ପିଆଜି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ପ୍ରଥମେ 1.5 କପ୍ ବୁଟ ଡାଲି ନେଇ ତାକୁ 4-5 ଘଣ୍ଟା ବତୁରେଇ ଦେଇଛି। ତାପରେ ତାକୁ 2 ଚାମଚ ପାଣି ଦେଇ ଖଦଡ଼ା ବାଟି ରଖିଛି। 2ଟି ପିଆଜ କାଟି ରଖିଛି। ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ଗ୍ରେଟ୍ କରିଛି। କିଛି କଟା କଞ୍ଚା ଲଙ୍କା ଆଉ କିଛି କଟା ଭୃସଙ୍ଗା ପତ୍ର ନେଇଛି। 3ରୁ 4 ଚାମଚ ସୁଜି ରଖିଛି। ଏବେ ମୁଁ 1/4 ସ୍ପୁନ୍ରୁ ଟିକେ କମ୍ ଖାଇବା ସୋଡ଼ା ପକାଇଲି, ହାଫ୍ ଚାମଚ ଜିରା ପକାଇଲି, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ରଖିଥିବା ସୁଜି ସେଥିରେ ମିଶାଇଦେଲି। ସୁଜିଟା ମିଶାଇଲେ ପିଆଜି ବହୁତ କ୍ରିସ୍ପି ହୁଏ। ଏବେ ଆମେ ଗ୍ରେଟେଡ଼ ଅଦା ଆଉ ରସୁଣ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ଭୃସଙ୍ଗା ପତ୍ର ବି ଦେଇଦେବା, କଟା ପିଆଜ ସବୁ ଦେଇଦେବା। ତାକୁ ଭଲ ଭାବରେ ମିନିଟିଏରୁ 2 ମିନିଟ୍ ଯାଏଁ ମିଶାଇଦେବା। ଏବେ ତାକୁ କିଛି ସମୟ 15-20 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ କରି 15-20 ମିନିଟ୍ ରଖିଦେଲା ପରେ ଆଉ ଟିକେ ଭଲ ଭାବରେ ତାକୁ ମିଶାଇ ଛୋଟ ଛୋଟ ଗୋଲ କରି ତାକୁ ହାତରେ ଚାପି ପିଆଜି ସେପ୍ରେ ଛାଣି ନେବା। ଗୋଟି ଗୋଟି କରି ସବୁତକ ଆମେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବା। ହାଇରେ ରଖିଲେ ଜଲ୍ଦି ପୋଡ଼ିଯିବ, ଭିତର କଞ୍ଚା ରହିବ। ସେଥିପାଇଁ ଲୋ ମିଡ଼ିୟମରେ ଫ୍ଲେମ୍ ରଖିବେ। ପିଆଜି କ୍ରିସ୍ପି ହେବାକୁ ସେଥିରେ ସୁଜି ପକାହେଇଛି, ତେଣୁ ବହୁତ କ୍ରିସ୍ପି ହେବ। ଏବେ ତାକୁ ଆମେ କମ୍ ଆଞ୍ଚରେ ଲାଲ ଲାଲ କରି ଛାଣିବା। ଦୁଇ ପଟ ଓଲଟାଇ ଓଲଟାଇ ଗୋଟେ ସାଇଡ଼୍ ଲାଲ ହେଇ ଆସିଲାଣି, ଆର ପଟ ସାଇଡ଼୍ ଓଲଟେଇ ଦେବା। ନର୍ମାଲି ପିଆଜି ଆମେ ସନ୍ଧ୍ୟାବେଳ ଟାଇମ୍ରେ ସ୍ନାକ୍ସରେ ଖାଇଥାଏ, କିନ୍ତୁ ଆପଣ କେବେ ପଖାଳରେ ଟ୍ରାଏ କରନ୍ତୁ। ପଖାଳ ସାଙ୍ଗରେ ପିଆଜିର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ ପୁରା ହେଇଗଲା। ତାକୁ ଆମେ କାଢ଼ି ଟିସୁ ପେପରରେ ରଖିଦେବା। ସୋଡ଼ା ଆଉ ସୁଜି ପଡ଼ିଥିବାରୁ ବହୁତ କ୍ରିସ୍ପି ହେଇଛି। ଠିକ୍ ସେହିପରି ଆମେ ଆର ଗୁଡ଼ିକ ପିଆଜି ମଧ୍ୟ ଛାଣିଦେବା। ଗୋଟେ ପରେ ଗୋଟେ ପକାଇ ଦେଇ ଯେତେ ଅଧିକା ପିଆଜ ପକାଇବେ ପିଆଜିର ଟେଷ୍ଟ ସେତେ ବଢ଼ିଯାଏ। ଏଇଠି ବି ଆମେ ସେମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଓଲଟାଇ ଓଲଟାଇ ଛାଣିଦେବା। ବହୁତ ବଢ଼ିଆ ବାସ୍ନା ତା ଦେହରୁ ଆସୁଛି। ଛାଣିଲା ବେଳେ ହିଁ ଲୋଭ ଲାଗେ, ଖାଇଦେବାକୁ ଇଚ୍ଛା ହୁଏ। ପିଆଜି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଦହି ପୁଦିନାର ଡିପ୍ରେ ବୁଡ଼ାଇ ତାକୁ ଏନ୍ଜୟ କରନ୍ତୁ।